ସିବିଆଇ ରେଡ୍ ପରେ ଆଇଏଏସ୍ ବିଷ୍ଣୁପଦ ସେଠୀ ଇସ୍ତଫା ଦେଇଥିବା ଚର୍ଚ୍ଚା। ମୁଖ୍ୟ ଶାସନ ସଚିବଙ୍କୁ ଦେଇଛନ୍ତି ଇସ୍ତଫାପତ୍ର। Bridge and roof company link ମାମଲାରେ ସକାଳୁ ବିଷ୍ଣୁଙ୍କ ଘରେ ଚାଲିଛି ସିବିଆଇର ରେଡ୍। କିଟ୍ ପ୍ରସଙ୍ଗ ନେଇ ଆଜି ବି ଜାରି ରହିଛି ହଟଚମଟ। ବିଧାନସଭାରେ ଉଠିଲା ପ୍ରସଙ୍ଗ। ଓଡ଼ିଶା ନିନ୍ଦିତ ହୋଇଥିବା କହିଲେ ପ୍ରତାପ ଦେବ। ବିଚାର ବିଭାଗୀୟ ତଦନ୍ତ ଦାବି କଲେ ତାରା। ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବି କଲେ ବିଜେପି ବିଧାୟକ ବାବୁ ସିଂ। ସେପଟେ ପ୍ରେସ୍ ରିଲିଜ୍ ଜରିଆରେ କ୍ଷମା ମାଗିଲେ କିଟ୍ର ରେଜିଷ୍ଟ୍ରାର। କଂଗ୍ରେସର ସଂକଳ୍ପ ପଦଯାତ୍ରା। ପିସିସି ସଭାପତି ହେବା ପରେ ଭକ୍ତ ଦାସଙ୍କ ପ୍ରଥମ କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ ପୁରୀ 60 କିଲୋମିଟର ଚାଲି ଚାଲି ଯିବେ କଂଗ୍ରେସ ନେତା ଓ କର୍ମୀ। ରାଲି ବେଳେ ତଳେ ପଡ଼ି ଭକ୍ତଙ୍କ ହାତରେ ଆଘାତ।